ସରକାରର ବର୍ଷପୂର୍ତ୍ତି ଉତ୍ସବକୁ କଟାକ୍ଷ। ସମାଲୋଚନା କଲେ ପ୍ରସନ୍ନ ଆର୍ଚାଯ୍ୟ। କହିଲେ, ନାଁ ଓ ରଙ୍ଗ ବଦଳାଇବା ସରକାର। ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବ। ଆସନ୍ତା ମାସ ଅର୍ଥାତ୍ ଜୁନ୍ 12 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବଡ଼ ଇଭେଣ୍ଟ ଆୟୋଜନ କରିବେ ସରକାର। ବିକାଶର ହିସାବ କିତାବ ରାଜ୍ୟବାସୀଙ୍କ ପାଖରେ ରଖି ଉତ୍ତରଦାୟିତ୍ୱ କଥା କହିବେ ମୋହନ ସରକାର। ଆଉ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବକୁ ନେଇ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆର୍ଚାଯ୍ୟ। ସେ କହିଛନ୍ତି, ବିଜେପି ସରକାରର ବର୍ଷପୂର୍ତ୍ତି ଏକ ବିଫଳତାର ଉତ୍ସବ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଗାଁ ବିକାଶ ଧାରା ବି ଠପ୍। ଆଗରୁ ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ, ସେତିକିରେ ଅଟକିଛି ବିକାଶ। ଗାଁରେ ରାସ୍ତାଘାଟ, ପୋଲ କିଛି ନାହିଁ। ବିଜେପି ସରକାର କୌଣସି କାର୍ଯ୍ୟ କରିନାହାନ୍ତି, କେବଳ ଫଳକ ଉଦ୍ଘାଟନରେ ମାତିଛନ୍ତି। ଆଉ କେବଳ ନବୀନ ସରକାର ସମୟରେ ହୋଇଥିବା ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ଏହା କ'ଣ ବିଜେପି ସରକାରଙ୍କ ସଫଳତା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆର୍ଚାଯ୍ୟ। ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସଫଳ ହୋଇଛନ୍ତି ବିଜେପି ସରକାର। ବର୍ଷେ ଭିତରେ ଏ ସରକାର ମାର୍ଚ୍ଚ ସୁଦ୍ଧା 47,000 କୋଟି ଋଣ କରିଛନ୍ତି। ରାଜ୍ୟର ବିକାଶ ତ ହୋଇନାହିଁ, କୁଆଡ଼େ ଗଲା ସେ ପଇସା? ଓଡ଼ିଶାବାସୀଙ୍କ ମୁଣ୍ଡରେ ଋଣ ଭାର ବଢ଼ି ବଢ଼ି ଚାଲିଛି। ତେଣୁ ବିଫଳତାର ବର୍ଷରେ ସଫଳତାର ଗାଥା ବିଜେପିର ଡବଲ ଇଞ୍ଜିନ୍ ସରକାର ଗାଇବ ବୋଲି କହି କଟାକ୍ଷ କରିଛନ୍ତି ପ୍ରସନ୍ନ ଆର୍ଚାଯ୍ୟ। ଅନ୍ୟପଟେ ଏହାକୁ ନେଇ ବର୍ଷିଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ରାଜ୍ୟ ସରକାର ଗୋଟିଏ ବର୍ଷ ପୂରଣ ଉତ୍ସବ ପାଇଁ ପ୍ରସ୍ତୁତି ହେଉଛି। ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ତାଙ୍କ ମୁଖା ଖୋଲିବାକୁ। ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ମିଛ କାହାଣୀକୁ ସତ ଜବାବ। ବିଜେପିର ମିଛ କାହାଣୀକୁ ବିଜେଡି ସତ ଜବାବ ଦେବ। ମଇଦାନ ପଡ଼ିଛି। ଓଡ଼ିଶାର ଜନତା ବିଜେଡିର ସ୍ୱର ସାଜିବେ। ବିଜେପି ଘରେ ଘରେ, ରାସ୍ତାଘାଟରେ ପ୍ରଚାର କରୁଛନ୍ତି। ତାଙ୍କର ସଭାରେ ଚେୟାର ଖାଲି ପଡୁଛି। ଦେଖାଯାଉ ଜୁନ୍ 12 ତାରିଖ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ କ'ଣ ହେଉଛି। ଅପେକ୍ଷା କରନ୍ତୁ, ବିଜେଡି ଜବାବ ଦେବ ବୋଲି ଅରୁଣ ସାହୁ କହିଛନ୍ତି। Bureau report, Sunstar TV.